ଭାଇ ଦେଖିପାରୁଥିବେ, ଆମର ତ ଦେଖୁପାରୁଥିବେ ସାଇକେଲ ପଡୁଛି। ଲାଷ୍ଟକୁ ମୋତେ ବ୍ୟାଗ ଧରିକି ଚାଲିକି ଆସିବାକୁ ପଡ଼ିଲା ଏଇ ରୋଡ଼ରେ, ଦେଖିପାରୁଥିବେ। ओ भैया, तो बैग इधर रखो, मैं आ रहा हूँ।
किधर जा रहे हो?
नहीं, अभी साइकिल लेके आएंगे इधर। हाँ, लेके आ रहा हूँ। ଦେଖିପାରୁଥିବେ ସାଇକେଲ ଦେଖ ତ ବୁଡ଼ୁଛି। ଆରେ ବାପରେ, ମୋର ସାଇକେଲଟା କେମିତି ବୁଡ଼ିଗଲାଣି। ହେଲେ ଇଏ ଚାଲିବ ଜାଣିଛି। ओ भैया, क्या साइकिल गिर गया रे। କୋଉ ଭଳିଆ ହେଇଛି ମୋ ସାଇକେଲ ବ୍ୟାଗ, କୁଆଡ଼େ ବୁଡ଼ିକି ଗଲାଣି ହେରି। ଆଉ ଏବାଟେ ଏତେ ରସରେ ତ କିଛି ବି ହଉ, ବ୍ୟାଗରେ ଖାଇବା ଅଛି ମୋର ଅଲରେଡ଼ି। ଓ ମାଇ ଗଡ୍, ବାବାରେ, କୋଉ ଭଳିଆ ଅବସ୍ଥା କଣ୍ଡକ୍ଟରର, ଘର ଭିତରେ ପାଣି ପଶିଗଲାଣି।
ତ ସାଙ୍ଗମାନେ, ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ଆକ୍ଚୁଆଲି ଭିଡ଼ିଓଟା କିଛି ଦିନ ତଳର ଭିଡ଼ିଓଟା, ମାନେ ସେ ସମୟରେ ମୋ ସହିତ ଏମିତି ଘଟିଥିଲା। ମାନେ ପ୍ରବଳ ବର୍ଷା ହେଉଥିଲା ଆଉ ସେ ବର୍ଷାରେ ମୁଁ ଯାଇକି ଫୁଡ଼୍ ଡେଲିଭରି କରିଥିଲି। ଆଉ ସେ ସମୟରେ ବହୁତ ମୋତେ କଷ୍ଟ ହେଇଥିଲା, କାହିଁକିନା ରୋଡ଼ରେ ପୁରା ପାଣି ଫୁଲ୍, ଆଉ ସେ ପୁଣି ବ୍ୟାଗରେ ଥିଲା ମୋର କେକ୍, ମାନେ ନେଇକି ଯିବାଟା ଇମ୍ପସିବଲ୍ ଥିଲା। କିନ୍ତୁ ମୁଁ ସେ ସମୟରେ ନେଇକି ଯାଇଥିଲି ଖାଇବାଟା ଆଉ ଖାଇବାଟା ଡେଲିଭରି କରିଥିଲି। ତ ସେ ସମୟରେ ଭିଡ଼ିଓଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କଲି। ତ ଆପଣମାନେ ଦେଖିଲେ ଯେ କେତେ ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଯାଇକି ଗୋଟେ ଖାଇବା ଡେଲିଭରି କରୁ। ତ ଆପଣମାନଙ୍କୁ କହିବି, ଏତେ ସହଜରେ ପଇସା ଆସେନି, ସେତିକି ପରିଶ୍ରମ, ସେତିକି ପଛରେ ଲାଗିଲେ ହିଁ ଯାଇକି ପଇସାଟା ମିଳେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ମୋ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ମୋ ଦିଲ୍ ସେ ଧନ୍ୟବାଦ, କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନଙ୍କୁ ମେନ୍ ପଏଣ୍ଟ କହିବି, ଏବେ ମୁଁ ରାତି ବି ମାନେ 12ଟା ପରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ମୁଁ ଡ୍ୟୁଟିରୁ ଆସେ ଆଉ ଯାହା ଦିନସାରା ଭ୍ଲଗ୍ କରିଥାଏ ତାକୁ ଏଡ଼ିଟିଂ କରିକି ଶୋଇଲା ବେଳକୁ ମୋତେ ପାଖାପାଖି ରାତି 1, 1:30 ହେଇଯାଏ। ପୁଣି ସକାଳୁ ଉଠିକି ମୁଁ ଡ୍ୟୁଟି ଚାଲେ। ଏଇଭଳି ଭାବରେ ମୋର ଡେଲି ରୁଟିନ୍ ଥାଏ। ତ ଆପଣମାନେ ଦେଖିଲେ ଯଦି, ତ ଆପଣମାନେ ଜାଣି ତ ପାରୁଥିବେ। ତ ଏତିକି କହିବି, ଭିଡ଼ିଓଟି ଦେଖୁଛନ୍ତି ସେଥିପାଇଁ ଆଉ ଥରେ ଧନ୍ୟବାଦ ମୋ ତରଫରୁ। ତ ଦେଖାବା ଆଉ ଏକ ନ୍ୟୁ ଭ୍ଲଗରେ, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।